ସର୍ବସାଧାରଣଙ୍କ ନଳକୂଅ ଡ୍ରେନ ତିଆରି ପାଇଁ ଆସିଥିଲା ଅନୁଦାନ,ବ୍ୟକ୍ତିଗତ ଦୁଆର କରିଦେଲେ କଙ୍କ୍ରିଟ। ବାହାରେ ଆମ କରିତକର୍ମା ସରକାରୀ ବାବୁମାନଙ୍କ କାର୍ଯ୍ୟଦକ୍ଷତା। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ମିନିଗୁର ପଞ୍ଚାୟତ ଅନ୍ତର୍ଗତ ମାଟିଖାଲ କଲୋନୀ ପଡ଼ା ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ନଳକୂପ ଡ୍ରେନ ନିର୍ମାଣ ପାଇଁ ଚତୁର୍ଦ୍ଦଶ ଅର୍ଥ କମିଶନ ଠାରୁ 50,000 ଟଙ୍କା ଯୋଗାଇ ଦିଆଯାଇଥିଲା। ହେଲେ ସେହି ଟଙ୍କା ସେଠାରେ ବିନିଯୋଗ ହୋଇନଥିଲେ ମଧ୍ୟ ବିଲ୍ ହୋଇଥିବା ଜଣାପଡ଼ିଥିଲା। ତେବେ ଏହି ଟଙ୍କା କିଏ ଓ କେଉଁଭଳି ଭାବେ ନେବାରେ ସକ୍ଷମ ହେଲେ ତାହା ଖୋଜିଲା ବେଳକୁ ଯାହା ଜଣାପଡ଼ିଲା ତାହା ସମସ୍ତଙ୍କୁ ଚକିତ କରିଦେଇଥିଲା। ଏହି ଟଙ୍କା ଆପଣା ଛାଇ ଉଡ଼ିଯାଇଥିଲା କାର୍ଯ୍ୟସ୍ଥଳରୁ 50 ମିଟର ଦୂରକୁ। ଡ୍ରେନ୍ ବଦଳରେ ତିଆରି ହୋଇଗଲା ଜଣେ ୱାର୍ଡ ସଦସ୍ୟଙ୍କ ଦୁଆରରେ କଙ୍କ୍ରିଟ, ତାହା ବି ନାମକୁ ମାତ୍ର। ଉଠାଣ କରି ଦିଆଗଲା 50,000 ଟଙ୍କା। ସରକାରୀ ଟଙ୍କାକୁ ଭାଗ ବଣ୍ଟାରେ ଗିଳି ପକାଇଲେ। ଏବେ କେହି ବି ଏ ବିଷୟରେ ମୁହଁ ଖୋଲୁନାହାନ୍ତି। ପଞ୍ଚାୟତ କର୍ମକର୍ତ୍ତାଙ୍କଠୁ ବ୍ଲକ କର୍ମଚାରୀ ଯାଏଁ ସମସ୍ତେ ପ୍ରସଙ୍ଗରୁ ଆଡ଼େଇ ଯାଉଛନ୍ତି। ଖୋଦ୍ ତହସିଲଦାର ତଥା ଭାରପ୍ରାପ୍ତ ବିଡିଓ କରିଷ୍ମା ବେଶ୍ରା ମୁଁ ତଦନ୍ତ କଲା ପରେ ମତାମତ ଦେଇପାରିବି ବୋଲି କହିବାର 5 ଦିନ ବିତି ସାରିଲାଣି, ହେଲେ ମତାମତ ଏଯାଏଁ ମିଳିପାରିନାହିଁ। ଦୀର୍ଘ 12 ବର୍ଷ ହେଲା ଗୋଟିଏ ସ୍ଥାନରେ ଅବସ୍ଥାପିତ ଯନ୍ତ୍ରୀଙ୍କ ମନମୁଖୀ କାର୍ଯ୍ୟର ଏ ହେଉଛି ନଗ୍ନ ନମୁନା। ଗ୍ରାମବାସୀମାନେ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଥିବା ବେଳେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ କେବେ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା।
ଡ୍ରେନ୍ କାମ ଗୋଟେ ଆସିଥିଲା ଆଜ୍ଞା, ସେଟା ସେ ମେମ୍ବର ନେଇକରି ତାର ବାଡ଼ ଦ୍ୱାରେ କାମଟା ରାସ୍ତା ଟିକେ ପୁରା କରିଦେଇକରି ତାର ଘର ବାଡ଼ ଦ୍ୱାର ପତ୍ର ନେଇକରି କଂକ୍ରିଟ କରିଦେଇ ସେ କଥା ଆମେ ନେଇ ଜାଣିପାରି ବୋଲି ସେ ଜିନିଷଟା ସେ ନେଇକରି କରିଦେଇଛି ଆରି।
ସେତେବେଳେ ଯେତେବେଳେ ସେନ ନେଇକରି ଲଗେଇ ଦେଇଛନ୍ ଆଜ୍ଞା, କାଣା ଦେଖୁନ୍।
Bureau report, Odisha Times.